ମୁଁ ଜଣେଇ ଦେବା ପାଇଁ ଚାହେଁ, ନରେନ୍ଦ୍ର ମୋଦି ଓଡ଼ିଶାକୁ ସଦାବେଳେ ଅବହେଳା। ଦିଲ୍ଲୀ ଇଲେକ୍ସନ୍ ଅଛି, ଏଥର ବଜେଟରେ ଦିଲ୍ଲୀକି ଦିଆହେଇଛି ଲକ୍ଷେ ହଜାର କୋଟି। ବିହାର ଇଲେକ୍ସନ୍ ଅଛି, ଆଗରୁ ଦେଇଥିଲ 52,000 କୋଟି, 2 ଲକ୍ଷ ହଜାର କୋଟି। ଓଡ଼ିଶା କାହିଁ? ଚାରିଥର ତମେ ଆଇଲ ନରେନ୍ଦ୍ର ମୋଦି, ଚୋତ ଖାଇଲ, ଆରାମରେ ଶୋଇଲ, ଦେହରେ ଯେଉଁ ମଇଳା ଥିଲା ଏଠି ଧୋଇଲ। ହଁ, ଓଡ଼ିଶା କାହିଁ ଏତେ ଅବହେଳା? ଏ ବଜେଟରେ ଓଡ଼ିଶାରେ କିଛି ନାହିଁ, ଲଜ୍ଜା। ମୋହନ ମାଝୀ ତମକୁ ବସେଇ ଦେଇଛନ୍ତି, ତମେ କା ପାଟି ଖୋଲି ପାରିବନି, କାରଣ ଖୋଲିଲା ମାନେ ତମ ବେଡ଼ିକି ବନ୍ଧା ହେଲା। ଧର୍ମେନ୍ଦ୍ର ମୋହନ ମାଝୀର, ଧର୍ମେନ୍ଦ୍ର ପ୍ରଧାନ, ତମ ପାଟି ଖୋଲି ପାରିବନି, ଖୋଲିଲା ମାନେ ତମ ବେଡ଼ିକି ବନ୍ଧା ହେଲା। ଅଷ୍ଟମୀ ବଷ୍ଟାମ, ତମ ପାଟି ବିଲକୁଲ ସିଲ୍, ଖୋଲିବନି। ରେଲୱେ ମନ୍ତ୍ରୀ କ'ଣଟା କରିଛି ସେ? ଓଡ଼ିଶା ବଜେଟ୍, ଯେଉଁ ବଜେଟରେ ଓଡ଼ିଶା ପାଇଁ କ'ଣ ଅଛି? କାହିଁ ବାରବାର ନରେନ୍ଦ୍ର ମୋଦି ଓଡ଼ିଶା ଦୌଡ଼ିଛ? ଚାରିଥର ଦୌଡ଼ିଲ, 600 କୋଟି ଖର୍ଚ୍ଚ, ଟଙ୍କାଟା ନା କି ବିକାଶ କେଉଁଠି ହେବ? କେଉଁ ସେ କେଉଁ IT କିଏ ଆଇଥିଲା? କମ୍ଭାରଶାଳ କେତେଟା ମାଲିକ ଆଇଥିଲେ? କେଉଁ IT company ଆଇଥିଲା? କେଉଁ ବଡ଼ କମ୍ପାନୀ ଟାଟା ଆସିଥିଲା, ବାଜାଜ ଆସିଥିଲା, କିଏ ଆମ୍ବାନୀ ଆସିଥିଲା, ଆଦାନୀ ଆସିଥିଲା? ଏ କେତୁଟା କମ୍ଭାରଶାଳ ବାଲା ଆଇଥିଲେ।
ଆଦାନୀ କହୁଛି ପାର୍କ କରିବ, ଇଣ୍ଡଷ୍ଟ୍ରିଆଲ।
କେଉଁଠି କରିବ? ତା ବାରି ତଳେ କରୁ ଆଦାନୀ, ତା ସ୍ତ୍ରୀର ତାର ବସିବାକୁ ସୁବିଧା ହେବ। ଆମର ଦରକାର ନାହିଁ, ଆମର ଗାର୍ଡେନ ନେଚର ଦେଇଛି। ନନ୍ଦନକାନନ, ଏକାମ୍ର କାନନ, ଧଉଳି ପାହାଡ଼, ଖଣ୍ଡଗିରି ଉଦୟଗିରି ପାହାଡ଼, ବରୁଣେଇ ପାହାଡ଼। ଆମର ଆଦାନୀ ଯଥେଷ୍ଟ ଗାର୍ଡେନ ଅଛି, ତମ ବାରି ତଳେ କର, ତମ ସ୍ତ୍ରୀର ତମର ବସିବ।
କାଲିଠାରୁ ଖଣ୍ଡଗିରି ମେଳା ଆରମ୍ଭ।
ହଁ, କାଲି ଆମେ ଯାଉଛୁ ବାଜିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ପ୍ରାୟ 2000 ବାଜି ଆସୁଛନ୍ତି। କାଲି ବିରାଟ ପ୍ରସନ୍ନ ହେବ। ଖଣ୍ଡଗିରି ଯାତ୍ରା ଆମ ଏ ଅଞ୍ଚଳ ରହୁଛି ପ୍ରଥମ ଯାତ୍ରା। ଖଣ୍ଡଗିରିରୁ ଯାତ୍ରା ଆରମ୍ଭ ହୁଏ, ବରୁଣେଇ ରଜରେ ଯାତ୍ରା ସରିବ। ତେଣୁ ଆମର ପ୍ରଥମ ଯାତ୍ରା ଆମେ କହିଦେଇଛୁ, ଜାତ ପାଟି ପଡ଼ୁ, ନଙ୍ଗୁଳି କାହା ଆଲାଉ କରିବୁନି ଆମେ, ଉଲଗ୍ନ ଡ୍ୟାନ୍ସ ସୁଯୋଗ ଦେବୁନି, ବସ୍ତ୍ରକୁ କାଢ଼ିକିରି ତମେ ନାଚିବ ହେଇପାରିବନି। ତେଣୁ ଯେଉଁ ତଡ଼ା ପାହାଡ଼ ରେଡ଼ି ହେଇକି ଅଛି, ଏବଂ ମୁଁ କହିଦେବା ପାଇଁ ଚାହେଁ, 77 ମସିହାରେ ତା ପୂର୍ବରୁ ଜୈନମାନେ ତାଙ୍କ ମନ୍ଦିର ଅଛି ଉପରେ, 250 ନଙ୍ଗଳା ହେଇକି ପ୍ରସେସନ କରି ଯାଆନ୍ତି। ମୁଁ ଫାଷ୍ଟ MLA Khandagiri ଥିଲା ଜଟଣୀରେ, ମୁଁ ଅନୁରୋଧ କଲି ଆପଣ ନଙ୍ଗଳା ହେଇପାରିବେନି, ଗାଲୁ କଲେ।